ହାଏ ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗୋଟେ ସଂଖ୍ୟାକୁ ଲଘିଷ୍ଠ ରୂପରେ କିପରି ପ୍ରକାଶ କରାଯାଏ ତାହା ଆମେ ଶିଖିବା। ଠିକ୍ ଅଛି? ସେଇଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନକରି ଧ୍ୟାନରେ ଦେଖିବ। ଠିକ୍ ଅଛି? ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯିବ ତାକୁ ତୁମେ ବୁଝିବାକୁ ଚେଷ୍ଟା କରିବ, ଆଉ ଯାହା ତୁମର ଡାଉଟ୍ ରହିଲା ତାହାକୁ କ'ଣ କରିବ? କମେଣ୍ଟ ବକ୍ସରେ ମୋତେ ଜଣାଇବ। ଠିକ୍ ଅଛି? ଦେଖିଲ ପିଲେ, ତୁମ ପାଇଁ ମୁଁ 5ଟି ପ୍ରଶ୍ନ ଲେଖିଛି। ଠିକ୍ ଅଛି? ଏଇ 5ଟି ପ୍ରଶ୍ନକୁ ଆମେ ଆଲୋଚନା କରିବା। 1 ନମ୍ବର କ'ଣ ଅଛି କହିଲ? 25 ବିଭକ୍ତ 100। ଦେଖିଲ କେତେ ଅଛି? 25 ବିଭକ୍ତ 100। ତାହେଲେ ଏଇଟା କେଉଁ ପଣିକାରେ ଯିବ କହିଲ? 5 ପଣିକିଆରେ ନା ନାଇଁ? 5 ଦୁଗୁଣେ 10, 5 0 0, 5 ପଞ୍ଚା 25। କେତେ ଆସିଲା? 5 ବିଭକ୍ତ 20। ପୁଣି ଏଇଟା କଟିବ ନା ନାଇଁ? 5 1 5, 5 ପଞ୍ଚା 25। କେତେ ଆସିଲା? 1 ବିଭକ୍ତ 5। ତାହେଲେ ଆମେ କେତେ ଲେଖିବା? 1 ବିଭକ୍ତ 5। ସେଇଭଳି ଦେଖ 2 ନମ୍ବର, 18 ବିଭକ୍ତ 20। 18 ବିଭକ୍ତ 20 କେତେରେ ଯିବ କହିଲ? ଆମେ ମନେକର 2ରେ କଟିବା। ଦେଖ, ଏକ ଘରେ 0 ଅଛି, ଏଇଠି ଏକ ଘରେ କେତେ ଅଛି? 8। ଏ ଦୁଇଟାକ 2 ପଣିକାରେ କଟିବ, ସେଥିପାଇଁ ଆମେ 2 ନେବା। 2 ନୂଆ 18, 2 1 2, 2 0 0। କେତେ ହେଲା? 9 ବିଭକ୍ତ 10। ଆଉ କଟିବ କି ନାହିଁ? ତାହେଲେ 9 ବିଭକ୍ତ 10 ଲେଖିବା। ଠିକ୍ ଅଛି? ବର୍ତ୍ତମାନ ଦେଖ ଏଇଟା କେତେ ଅଛି? 42 ବିଭକ୍ତ 56। 42 ବିଭକ୍ତ 56। ଏକ ଘରେ କେତେ ଅଛି? 6। ଏଠି ଏକ ଘରେ କେତେ ଅଛି? 2। ଦୁଇଟାକୁ 2 ପଣିକାରେ କଟିବ, 2 ବି ନେବା। ଦେଖ, 2 ଦୁଗୁଣେ 4, ଆଉ କେତେ ରହିଲା? 1। କେତେ ହେଲା? 16। ତାହେଲେ କେତେ ହେବ? 2 ଅଷ୍ଟା 16। ଏଇଟା କେତେ ହେବ? 2 ଦୁଗୁଣେ 4, 2 1 2। କେତେ ଆସିଲା? 21 ବିଭକ୍ତ 28। ଏଇଟା କଟିବ ନା ନାହିଁ ଦେଖିଲ? 7ର କଟିବ ନା ନାହିଁ? ତାହେଲେ 7 ତିରିକି 21, ଏଇଟା 7 ଚଉକୁ 28। କେତେ ଆସିଲା? 3 ବିଭକ୍ତ 4। 3 ବିଭକ୍ତ କେତେ? 4। ଏଇଟା ଦେଖିଲ, 18 ବିଭକ୍ତ 72 କେତେରେ କଟିବ କହିଲ? ଯଦି ତୁମେ ବଡ଼ ପଣିକା ଜାଣିଛ ତାହେଲେ କ'ଣ କରିବ? ବଡ଼ ପଣିକାରେ ବି ଆକୁ କାଟିପାରିବ। ଯଦି ନାହିଁ ତାହେଲେ ଦେଖିବ ଏକ ଘରେ କେତେ ଅଛି? 2। ଏଇଟା ଏକ ଘରେ କେତେ ଅଛି? 8। 2 ପଣିକାରେ ଯିବ, ତାହେଲେ 2ରେ ବି ତୁମେ କାଟିପାରିବ। ଦେଖ ଏଇଟା କେତେ ହେବ? 2 ତିରିକି 6, ଆଉ କେତେ ରହିଲା? 1। କେତେ ହେଲା? 12। କେତେ ହେବ? 2 ଛକ 12। ଏଇଟା କେତେ ହେବ? 2 ନୂଆ 18। କେତେ ଆସିଲା? 9 ବିଭକ୍ତ 36। ଏଇଟା ପୁଣି କଟିବ ନା ନାହିଁ? 3ରେ କଟିବ। 3 ତିରିକି 9, 3 1 3, 3 ଦୁଗୁଣେ 6। ପୁଣି କଟିବ, କେତେ ହେବ? 3 1 3, 3 ଚଉକୁ 12। 1 ବିଭକ୍ତ କେତେ ଆସିଲା? 4। ପିଲେ ସବୁବେଳେ ମନେ ରଖିବ, ଯେତେବେଳେ ଏମିତି କଟା ହେଉଛି ଦୁଇଟା ଯାକ ଗୋଟେ ପଣିକାରେ କଟା ହେବ। ଠିକ୍ ଅଛି? ତୁମେ ଯାହାକୁ 2ରେ କାଟିକି ଆକୁ 3ରେ କାଟିବ, ଭୁଲ ହେଇଯିବ। ସେଥିପାଇଁ ଯାହା କାଟିବ ଗୋଟେ ପଣିକାରେ କାଟିବ। ସବୁବେଳେ କାଟିବା ପୂର୍ବରୁ ତୁମେ ଦେଖିବ ଦୁଇଟା ଯାକ କେଉଁ ଗୋଟେ ପଣିକାରେ କଟୁଛି। ଠିକ୍ ଅଛି? ସେଇଭଳିଆ ତୁମେ ଆକୁ କାଟିବାକୁ ଚେଷ୍ଟା କରିବ। ଦେଖ ଆମର 5 ନମ୍ବର ରହିଲା, କେତେ ହେବ? ଏଇଟା ବଡ଼ ସଂଖ୍ୟାରେ ଅଛି। ଦେଖ, 2820 ବିଭକ୍ତ 9524। ତାହେଲେ ଦେଖ ଏକ ଘରେ କେତେ ଅଛି? 4। ଏଠି ଏକ ଘରେ କେତେ ଅଛି? 2। ତାହେଲେ ଦେଖ କେମିତି ହେବ, 2ରେ କାଟିବା। 2 ଚଉକୁ 8, ଆଉ କେତେ ରହିଲା? 1, 15 ହେଲା। 2 ସତା 14, ଆଉ କେତେ ରହିଲା? 1। କେତେ ହେଲା? 12। 2 ଛକ 12, ଏଇଟା 2 ଦୁଗୁଣେ 4। ଏଠି ଦେଖ 2 1 2, 2 ଚଉକୁ 8, 2 2 1 2, 2 0 0। କେତେ ଆସିଲା? ଏକ ଘରେ ଦେଖ 0, ଏଠି ଏକ ଘରେ 2, ପୁଣି 2ରେ ନେବା। 2 ଦୁଗୁଣେ 4, 2 ତିରିକି 6, ଆଉ କେତେ ରହିଲା? 1। କେତେ ହେଲା? 16। 2 ଅଷ୍ଟା 16, 2 1 2।
ଏଇଟା ଦେଖ, 2 ସତା 14, 2 ପଞ୍ଚା 10। ଠିକ୍ ଅଛି। ଏବେ କଟୁଛି ନା ନାହିଁ? ଏବେ ଆଉ କଟିବନି, ସେତିକିରେ ରଖିଦେବା। ହେଲା, କେତେ ଆସିଲା? 75 ବିଭକ୍ତ 2381। ଠିକ୍ ଅଛି। ଯେତେବେଳେ ଲଘିଷ୍ଠ ଆକାର ତୁମେ ପ୍ରକାଶ କରିବ, ଏଇଭଳିଆ କରିବ। ଠିକ୍ ଅଛି। ତାହେଲେ ବୁଝିଥିବ, ଏଇ ସମସ୍ତ ପ୍ରଶ୍ନ ଏତେ ଭଲ ଭାବରେ ଆଲୋଚନା କରାହେଲା, ତୁମେ ଧ୍ୟାନରେ ଦେଖିଛ ଯଦି ନିଶ୍ଚୟ ବୁଝିଥିବ ନା ନାହିଁ? ଯଦି ବୁଝିପାରିଲନି, ଭିଡ଼ିଓକୁ ଆଉ ଥରେ ବ୍ୟାକ୍ କରିକି ପୁଣି ଥରେ ପ୍ଲେ କରି ଦେଖିବ। ଠିକ୍ ଅଛି। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।